ଆସିଲା ଖୁସି ଖବର, ଶସ୍ତା ହେବ ଗ୍ୟାସ୍ ଦାମ, ସିଲିଣ୍ଡର ପିଛା କମିବ ଏତିକି ଟଙ୍କା। ଉପଭୋକ୍ତାଙ୍କ ପାଇଁ ଖୁସି ଖବର, 22ରୁ ଶସ୍ତା ହେବାକୁ ଯାଉଛି ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦର। ଖାଲି ଗ୍ୟାସ୍ ସିଲିଣ୍ଡର ନୁହେଁ, ସେବା ଓ ସାମଗ୍ରୀ ଟିକସ ଜିଏସଟି ଲାଗୁ ହେବା ପରେ ନୂଆ ଦର 22 ସେପ୍ଟେମ୍ବର 2025ରୁ ଲାଗୁ ହେବାକୁ ଯାଉଛି। ଏହା ପୂର୍ବରୁ କ୍ଷୀର, ଘିଅ, ଲହୁଣୀ ସମେତ ଅନେକ ଖାଦ୍ୟପେୟ ଜିନିଷର ନୂଆ ଦାମର ତାଲିକା ସାମ୍ନାକୁ ଆସିଛି। ନୂତନ ଜିଏସଟି ଅନୁଯାୟୀ ଘରୋଇ ସିଲିଣ୍ଡର ଉପରେ 5% ରିହାତି ହେଉଥିବା ବେଳେ କମର୍ସିଆଲ ସିଲିଣ୍ଡର ଉପରେ ସରକାର ଲଗାଇଥିବା ଦର ଅପରିବର୍ତ୍ତିତ ରହିବ। ଏହାର ଜିଏସଟିର ହାରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଦର୍ଶକ ବନ୍ଧୁ, ଏଥିସହିତ ଜାଣି ରଖନ୍ତୁ ଆଉ କେଉଁ କେଉଁ ଦର ଜିଏସଟି ଲାଗୁ ହେବା ପରେ ହ୍ରାସ ହେବା ପାଇଁ ଯାଉଛି। ନୂତନ ଦରର ତାଲିକା ଅନୁଯାୟୀ 1 ଲିଟର ଟେଟ୍ରା ପ୍ୟାକ୍ କ୍ଷୀର, ଯାହା ପୂର୍ବରୁ 5% ଜିଏସଟି ସହିତ 77 ଟଙ୍କାରେ ଉପଲବ୍ଧ ଥିଲା, ତାହା ଏବେ 75 ଟଙ୍କାରେ ଉପଲବ୍ଧ ହେବ। ଘିଅର ଏକ ଟିଣ ଯାହା 750 ଟଙ୍କାରେ ଉପଲବ୍ଧ ଥିଲା, ତାହା ଏବେ 720 ଟଙ୍କାରେ ଉପଲବ୍ଧ ହେବ। 200 ଗ୍ରାମ ପନିର 95 ଟଙ୍କାରେ ଉପଲବ୍ଧ ଥିଲା, କିନ୍ତୁ ଏବେ ଏହା 92 ଟଙ୍କାରେ ଉପଲବ୍ଧ ହେବ। 200 ଗ୍ରାମ ପନିର ସ୍ଲାଇସ୍ 170 ଟଙ୍କାରେ ଉପଲବ୍ଧ ଥିଲା, କିନ୍ତୁ ଏବେ ଏହା 160 ଟଙ୍କାରେ ଉପଲବ୍ଧ ହେବ। ନୂତନ ଜିଏସଟି ନୀତି ପାଇଁ ଗାଡ଼ି ଦରକୁ ଲକ୍ଷ ଲକ୍ଷ ଟଙ୍କା କମ୍ କରିଦେଇଛି ଦେଶର ସର୍ବବୃହତ କାର ନିର୍ମାତା ମାରୁତି ସୁଜୁକି। ମାରୁତି ସୁଜୁକି ଏହାର କାରଗୁଡ଼ିକର ମୂଲ୍ୟ ହ୍ରାସ ଘୋଷଣା କରିଛି। କମ୍ପାନୀ ଘୋଷଣା କରିଛି ଯେ ମାରୁତି ୱାଗନର ଠାରୁ ଆରମ୍ଭ କରି ଅଲ୍ଟୋ ଏବଂ ଇଗ୍ନିସ୍ ଭଳି ଛୋଟ କାରଗୁଡ଼ିକ ମୂଲ୍ୟ ହ୍ରାସ କରାଯାଇଛି। କାରର ମୂଲ୍ୟରେ ଏହି ହ୍ରାସ ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେବ। ଏପର୍ଯ୍ୟନ୍ତ ପେଟ୍ରୋଲ କାରଗୁଡ଼ିକ ଉପରେ 28% ଜିଏସଟି ଏବଂ 1% ସେସ୍ ଲାଗୁ ହେଉଥିଲା, ଯାହା ମୋଟ 29% ଟିକସ ଥିଲା। ଫଳରେ ଗ୍ରାହକଙ୍କୁ ଏକ୍ସ ଶୋରୁମର ମୂଲ୍ୟ ଅନୁଯାୟୀ ଅଧିକ ଦେବାକୁ ପଡୁଥିଲା। 22 ସେପ୍ଟେମ୍ବର 2025ରେ ଲାଗୁ ହେଉଥିବା ନୂତନ ଜିଏସଟି 2.0 ଅନୁଯାୟୀ କାରଗୁଡ଼ିକ ଉପରେ ଏବେ 18%ର ଏକ ଫ୍ଲାଟ୍ ଜିଏସଟି ଲାଗୁ ହେବ। ଏହା 11%ର ପ୍ରତ୍ୟକ୍ଷ ଟିକସ ହ୍ରାସ ହେବ। ଖାଲି ଏତିକି ନୁହେଁ, ମାରୁତି ସୁଜୁକି ଦ୍ୱାରା ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ସାମ୍ପ୍ରତିକ ସାମଗ୍ରୀ ଏବଂ ସେବା ଟିକସ ଜିଏସଟିର ଲାଭ ସିଧାସଳଖ ଗ୍ରାହକମାନଙ୍କୁ ଦିଆଯିବ। ନୂତନ ଟିକସ ଦର ଲାଗୁ ହେବା ପରେ ପ୍ରତ୍ୟେକ ଦରର ମୂଲ୍ୟ ପରିବର୍ତ୍ତିତ ହେବା ବେଳେ କିନ୍ତୁ ତମାଖୁ ସହ ଜିଏସଟିର ଦର ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। Bureau report, Kanak news.